ହରେ କୃଷ୍ଣ। ତ ଉତ୍କଳର ସୌନ୍ଦର୍ଯ୍ୟ ସତରେ କେତେ ମନୋରମ। ତ ଏଇ ଯୋଉ ଚିଲିକା ଆମେ ଦେଖୁଛନ୍ତି, ତ ରାଧାନାଥ ରାୟ ଲେଖିଲେ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ସତରେ ଉତ୍କଳର ସୌନ୍ଦର୍ଯ୍ୟ ଅତୀବ ମନୋରମ।
ପ୍ରଭୁଜୀ, ଆଉ ଉତ୍କଳରେ ଏମିତି କଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯାହାକି ଏହାର ତାର ମହତ୍ଵ ଆପଣ ଟିକେ ଆମେ କହିପାରନ୍ତି?
ଯେ ଉତ୍କଳକୁ ବହୁତ ଶ୍ରେଷ୍ଠ ବୋଲି ମନା ହେଇଛି। ହୁଏତ ତ ହଉ ତ ଉତ୍କଳ ଏଇଥିପାଇଁ ବୋଧେ ଶ୍ରେଷ୍ଠ, ଚିଲିକା ଅଛି, ଭଲ ମାଛ ମିଳିବ, ଯାଇ ଖାଇବା ଭାଜିକି, ସେ ସବୁ ପାଇଁ ନୁହେଁ। ତ କପିଳ ମୁନି ଏବେ ଲେଖୁଛନ୍ତି, କପିଳ ସଂହିତାରେ ଲେଖୁଛନ୍ତି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶେଷୁ ଉତ୍କଳ ସୁତ ଉତ୍କଳସ୍ୟ ସମୁଦେଶ ଦେଶ ନାସ୍ତି ମହିତଳେ। ତ କହୁଛନ୍ତି ଯେତେ ଦେଶ ଅଛି ତା ଭିତରେ ସବୁଠୁ ଶ୍ରେଷ୍ଠ କିଏ ନା ଭାରତ। ତ ତା ସହିତ କଣ ନା ଯେତେ ରାଜ୍ୟ ଅଛି, ତ ରାଜ୍ୟ ଭିତରେ ଶ୍ରେଷ୍ଠ କିଏ ନା ଉତ୍କଳ। ତ ଉତ୍କଳ କୋଉଥିପାଇଁ ଶ୍ରେଷ୍ଠ? ତ ପ୍ରଥମେ ଦେଖ ଯେ ଏଇ ଯୋଉ ଉତ୍କଳରେ ଆମେ ଦେଖୁଛନ୍ତି ଯେ ଆମେ କହୁଛନ୍ତି ଜଗନ୍ନାଥ ସ୍ୱାମୀ, ଜଗତର ନାଥ ହିଁ ଏଇ ଉତ୍କଳରେ ହିଁ ଅଛନ୍ତି। ଜଗତର ନାଥ ତ ସମସ୍ତଙ୍କର ହୁଏତ ନାଥ, ପୁରା ଯେତେ ପୃଥିବୀର ଲୋକ ଅଛନ୍ତି ସମସ୍ତଙ୍କର ନାଥ, କିନ୍ତୁ ତା ଭିତରେ ବି ଆମେ ତାଙ୍କରି ପାଖରେ ଏବେ ଜନ୍ମ ନେଇଛନ୍ତି, ଉତ୍କଳରେ ଅଛନ୍ତି। ତେଣୁ କେତେ ସୌଭାଗ୍ୟ କଥା। ତା ସହିତ ଆଉ ଗୋଟେ ଦେଖ ଯେ ଉତ୍କଳରେ ଆମେ ଯୋଉ ଖାଦ୍ୟ ପାନୀୟ ଆମେ ଦେଖୁଛନ୍ତି, ତ ସବୁ ଆକ୍ଚୁଆଲି ଜଗନ୍ନାଥଙ୍କ ମହାପ୍ରସାଦରୁ ହିଁ ଆସିଛି। ଆମେ ଯେମିତି ଦେଖୁଛନ୍ତି ପଖାଳ, ସାଧାରଣତଃ ଅନ୍ୟ କୋଉଠି ବି ଆମେ ପଖାଳ ପାଇବାନି। ଏଇ ଯୋଉ ଖରାଦିନରେ ପଖାଳର ଖାଦ୍ୟ, ଆଉ ଜଗନ୍ନାଥ ସ୍ୱୟଂ ବିଭିନ୍ନ ପ୍ରକାରର ପଖାଳ ଖାଆନ୍ତି, କିମ୍ବା ଯେତେ ପ୍ରକାର ଆମେ ପିଠା ପଣା ଦେଖୁଛନ୍ତି, ଏସବୁ କୋଉଠୁ ଆସିଛି ନା ଜଗନ୍ନାଥଙ୍କ ମହାପ୍ରସାଦ ହିସାବରେ। ତା ସହିତ ଆମେ ଯୋଉ ଦେଖୁଛନ୍ତି ସାଧାରଣତଃ ଯୋଉ ଶ୍ରୀମଦ୍ ଭାଗବତମ, ତ ଶ୍ରୀମଦ୍ ଭାଗବତମ ପ୍ରଥମେ ଯେତେବେଳେ ଶିବଜୀ ଏବେ କହିଛନ୍ତି ପାର୍ବତୀଙ୍କୁ, ତ ସେ ଯୋଉ ବ୍ରହ୍ମଜ୍ଞାନ ଯେତେବେଳେ ଦେଇଛନ୍ତି, ଏଇ ଭାଗବତର ଜ୍ଞାନ ଦେଇଛନ୍ତି, ସିଏ ବି ଏଇ ଉତ୍କଳରେ ହିଁ କହିଛନ୍ତି। ଆଉ ଉତ୍କଳରେ ଯେତେବେଳେ କହିଛନ୍ତି, ଆମେ ସାଧାରଣତଃ ଜାଣିଛନ୍ତି ଯେ ପାର୍ବତୀଙ୍କୁ କହିଲେ ଯେ ମୁଁ କେବଳ ବ୍ରହ୍ମଜ୍ଞାନ ଦେଇ ଚାଲିବି, ତୁମେ ଯେତେ ଯାଏଁ ହଁ ନ ମାରୁଛ ମୁଁ ସେତେ ଯାଏଁ କହୁଥିବି। କିନ୍ତୁ କିଛି ସମୟ ପରେ କଣ ହେଲା? ପାର୍ବତୀ ଶୋଇପଡ଼ିଲେ। ତ ଶୋଇପଡ଼ିଲେ ଯେତେବେଳେ ଶିବଜୀ କହି ଚାଲିଛନ୍ତି, ତ ତାପରେ ଶିବଜୀ ଯେତେବେଳେ ଉଠିଲେ, ଦେଖିଲେ ପାର୍ବତୀ ଶୋଇପଡ଼ିଛନ୍ତି, କିଏ ତାହେଲେ ଶୁଣୁଛି? ତ ଦେଖିଲେ ଯେ ଗୋଟେ ଅଣ୍ଡାଟା ଥିଲା, ତ ତା ଭିତରୁ ଯୋଉ ପିଲାଟା ବାହାରିଲା, ଛୋଟ ଯୋଉ ଚଢେଇଟା, ସିଏ ବି ଶୁଣିକି ହଁ ହଁ ମାରୁଥିଲା। ତେଣୁ ସେ ଯୋଉ କଥା ବି ନା ଏଇ ଉତ୍କଳରେ ହେଇଛି। ଯୋଉ ବ୍ରହ୍ମାଙ୍କର 100 ବର୍ଷ, ତ 100 ବର୍ଷର ପ୍ରଥମ 50 ବର୍ଷ ଜଗନ୍ନାଥ ଏଠି ନୀଳମାଧବ ହିସାବରେ ଅବସ୍ଥାପନ କରିଥାନ୍ତି। ତ ତାପରେ ଯୋଉ 50 ବର୍ଷ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ହିସାବରେ ଏଠି ଶ୍ରୀକ୍ଷେତ୍ରରେ ବିଜୟମାନ। ତ ତା ସହିତ କଣ ନା ଆମେ ଯୋଉ ଦେଖୁଛନ୍ତି ବ୍ରହ୍ମାଙ୍କର ଯେତେବେଳେ 100 ବର୍ଷ ପୂରଣ ହେଇଯାଏ, ତ ଆମେ ଜାଣିଛନ୍ତି ଏଇ ଯୋଉ ଜଗତ ଜଳମଗ୍ନ ହେଇଯାଏ। କିନ୍ତୁ ଯେତେବେଳେ ଜଳମଗ୍ନ ହୁଏ, ସାଧାରଣତଃ ଏଇ ଯୋଉ ଶ୍ରୀକ୍ଷେତ୍ର ଅଛି, ତ ଇଏ କେବେ ବି ବିନାଶ ହୁଏନି। କାରଣ ଜଣେ ମାର୍କଣ୍ଡେୟ ଋଷି ବୋଲେ ଥିଲେ, ତ ତାଙ୍କର ବୟସୀମା ହଉଛି କେତେ ନା 7ଟା ବ୍ରହ୍ମାଙ୍କର ବୟସୀମା। ତେଣୁ ଯେତେବେଳେ ଜଣେ ବ୍ରହ୍ମାଙ୍କର ବୟସୀମା ସରିଗଲା, ଏ ଭୂମଣ୍ଡଳ ଯେତେବେଳେ ଜଳମଗ୍ନ ହେଇଗଲା, ସେତେବେଳେ ସେ ଜଳରେ ଭାସି ଭାସି ଯାଇ ପହଞ୍ଚିଲେ କୋଉଠି ନା ଶ୍ରୀକ୍ଷେତ୍ରରେ। ତ ସେଠି ବଟବୃକ୍ଷରୁ ଏବେ ଆକାଶବାଣୀ ଆସିଲା ଯେ ହେ ମାର୍କଣ୍ଡେୟ ଋଷି, ତୁମେ ଏଇ ଯୋଉ ଶ୍ରୀକ୍ଷେତ୍ର ବଟବୃକ୍ଷ ଉପରକୁ ଆସିଛ, ତେଣୁ ୟା ଦ୍ୱାରା ତୁମର କୌଣସି ଅସୁବିଧା ହବନି। ତେଣୁ ଆମେ ଦେଖନ୍ତି ଯୋଉ ଶ୍ରୀକ୍ଷେତ୍ର ଅଛି ଏଇ ଯୋଉ ଉତ୍କଳରେ, ତ ୟାର ବିନାଶ କେବେ ବି ହୁଏନି। ତା ସହିତ କଣ ନା ଏଠି ଲେଖୁଛନ୍ତି ଯେ ଏଇ ଯୋଉ ଶ୍ରୀକ୍ଷେତ୍ର, ଯୋଉ ଉତ୍କଳର ଶ୍ରୀକ୍ଷେତ୍ର ଅଛି, ଯଦି କୌଣସି ବି ବ୍ୟକ୍ତି ଶ୍ରୀକ୍ଷେତ୍ରରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ତାହେଲେ ସେ ତାଙ୍କୁ କେବେ ବି ଯମଙ୍କର ଦୂତଙ୍କର ଦର୍ଶନ ମିଳିବ ନାହିଁ। ଆମେ ଦେଖୁଛୁ ଚୈତନ୍ୟ ମହାପ୍ରଭୁ ଯିଏ ନିଜେ ସ୍ୱୟଂ ଭଗବାନ, ତ ସିଏ ବି ଉତ୍କଳରେ ହିଁ, ଏଇ ଯୋଉ ପୁରୀରେ ହିଁ ରହିଛନ୍ତି କେତେ ବର୍ଷ ନା 24 ବର୍ଷ। ତ ତା ସହିତ ଆମେ ଦେଖନ୍ତି ଏଇ ଯୋଉ ଉତ୍କଳରେ ବିଭିନ୍ନ ପ୍ରକାରର ସାଧୁ ସନ୍ଥ ମାନେ ଜନ୍ମ ନେଇଛନ୍ତି, ଯେମିତି ଜୟଦେବ ଗୋସ୍ୱାମୀ, ତ କେତେ ଉଚ୍ଚମାନର ଭକ୍ତ। ତେଣୁ ପ୍ରାୟତଃ ଆମେ ଦେଖନ୍ତି ଯେ ଏଇ ଯୋଉ ଉତ୍କଳରେ କଣ ହେଇଛି ନା ଯେହେତୁ ମେନ୍ ଜିନିଷ ହଉଛି ଯେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସ୍ୱୟଂ ଚୈତନ୍ୟ ମହାପ୍ରଭୁ ବି ନିଜେ ଆସିଛନ୍ତି। ତା ସହିତ ଆମେ ଦେଖନ୍ତି ସାକ୍ଷୀ ଗୋପାଳ, ଯିଏକି ଆକ୍ଚୁଆଲି ବୃନ୍ଦାବନରେ ଥିଲେ, ସିଏ ବି ସାକ୍ଷୀ ଦେବା ପାଇଁ ଆସିଥିଲେ ତାଙ୍କ ଭକ୍ତକୁ, ଏବେ ବି ସିଏ ଉତ୍କଳରେ ଅଛନ୍ତି। ତେଣୁ ଉତ୍କଳର ମାହାତ୍ମ୍ୟ ବହୁତ ଉଚ୍ଚ କୋଟିର। ତ ଉତ୍କଳରେ ପ୍ରାୟତଃ ଦେଖିବା ଯେ ଯେଉଁମାନେ ବି ଜନ୍ମ ନିଅନ୍ତି, ଯେଉଁମାନେ ଆକ୍ଚୁଆଲି ଜଗନ୍ନାଥଙ୍କର ବହୁତ ଶୁଦ୍ଧ ଭକ୍ତ, ଜଗନ୍ନାଥଙ୍କର ବହୁତ ଅତି ପ୍ରିୟ, ତ ସେଇମାନଙ୍କୁ ଆଣିକି ଜଗନ୍ନାଥ ଏଇ ଯୋଉ ଉତ୍କଳରେ ଜନ୍ମ ଦିଅନ୍ତି। କିନ୍ତୁ ଆମେ ଏଇ ଯୋଉ ସୌଭାଗ୍ୟକୁ ଉଠେଇବା ଦରକାର, ଆମର ଯୋଉ ଭାବ ଅଛି ତ ଭାବକୁ ପ୍ରକଟ କରିବା ଦରକାର। ତ ଭଗବାନଙ୍କର ଭକ୍ତି, ତ ଆମେ ଜଗନ୍ନାଥଙ୍କ ଭକ୍ତି ଅଧିକ ମାତ୍ରାରେ କରିବା ଦରକାର, ଆଉ ଏଇ ଜଗନ୍ନାଥଙ୍କର ଭକ୍ତିକୁ ସାରା ପୃଥିବୀରେ ପ୍ରଚାର କରିବା ଦରକାର। ତେଣୁ ସେଇଥିପାଇଁ ଯେ କପିଳ ମୁନି କପିଳ ସଂହିତାରେ ସ୍ପଷ୍ଟ ଭାବରେ ଏଇ ଜିନିଷକୁ ଉଲ୍ଲେଖ କରିଛନ୍ତି। ତେଣୁ ସେଇଥିପାଇଁ ଦେଖ ଯେ ଶାସ୍ତ୍ର ହିସାବରେ ତ କେତେ ମାହାତ୍ମ୍ୟ ଅଛି ଏଇ ଯୋଉ ଆମର ଉତ୍କଳର। ତେଣୁ ସେଥିପାଇଁ ତ ଆମେ ନିଶ୍ଚିତ ମାତ୍ରାରେ ଉତ୍କଳର ଯୋଉ ମାନେ ଜନ୍ମ ନେଇଛନ୍ତି, ବହୁତ ବହୁତ ଭାଗ୍ୟବାନ। ପୂର୍ବ ଜନ୍ମରେ ବହୁତ କିଛି ଏମିତି ଭକ୍ତିର ସ୍ୱୀକୃତି ଥିଲେ ହିଁ ଜଣେ ଏଇ ଉତ୍କଳରେ ଜନ୍ମ ନିଏ।